ଆମର
ମାଛ ଉଠୁଛି, ମାଛ ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ମାଗୁର ଝୋଲ ହବ। ମାଗୁର ଛାଡ଼ୁ, ପଳା, ଡେଇଁବ, ପଳା ପଳା। ହଁ, ଡେଇଁବ। ଦେଖନ୍ତୁ, ଆଜି ମାଗୁର ଝୋଲ ହବ। ମାଗୁର, ଜିଅନ୍ତା ମାଗୁର ଏବେ କାଟା ହବ। କଟା ହେଇସାରିଲା ପରେ ସୋରିଷ ମସଲା ପକେଇ ଝୋଳ ହବ। ଦେଖନ୍ତୁ, ଚାଲନ୍ତୁ କାଟିଆ ମାଛ। ସାଙ୍ଗମାନେ, ମାଗୁର ମାଛ କଟାକଟି ହେଇକି ହଳଦୀ ଲୁଣ ଗୋଳା ହେଇଯାଇଛି। ତାପରେ କଢ଼େଇ ପୋଡ଼ିଗଲେ, ତେଲ ଗରମ ହେଇ ମାଛ ପକେଇଦେବା। ମାଛ ପଡ଼ିଗଲା ଏବେ। ଦେଖନ୍ତୁ, ଗୋଟିଏ ସରିଯାଇଛି ଭଜା, ଆଉ ଗୋଟେ ଭାଜି ପଡ଼ୁଛି। ହଁ, ମାଛ ଭଜା, ମାଗୁର ମାଛ ଭଜା। କଢ଼ା ହେଇଗଲା। ଲାଷ୍ଟ ଫୁଟୁଛି ଜୋରସୋର ମାଗୁର ମାଛ। ଦେଖନ୍ତୁ, ଏ ମାଗୁର ମାଛ ଭଜା କମ୍ପ୍ଲିଟ୍। ଏବେ ଆଳୁ ଟିକେ ଭାଜିଦେବା। ଆଳୁ ପଡ଼ିଗଲା। ଆଳୁ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁ ଏବେ ଭାଜି ହେଇଗଲା। ଏବେ ସୋରିଷ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିଲା, ଏବେ ସୋରିଷ ମସଲା ଦେଇଦେବା। ମାଗୁର ମାଛ ସୋରିଷ ମସଲା ଖଟା ନ ପଡ଼ିଲେ ଟିକେ ମାଗୁର ମାଛ ଟେଷ୍ଟ କିଛି ନାହିଁ। ମସଲା ପଡ଼ିଗଲା। ଗୋଳା ହେଇଗଲା ମସଲା। ଲୁଣ ହଳଦୀ ପଡ଼ିଗଲା। ହଳଦୀ ପକେଇ ଟିକେ ଗୋଳେଇ ଦେବା। ବାଟଣ ପାଣି ଟିକେ ଦେଇଦେବା। ସାବୁନ ଲଗେଇଛ?
ହଁ,
ଖାଇବୁ ପୋଛି ହେଇ ସାରେ, ସାର୍ଟ ପ୍ୟାଣ୍ଟ ପିନ୍ଧି ସାରେ। ଇଏ କି ପାଣି?
ଯେ ତରକାରୀ ଦିଆ ଗରମ ହବ ପାଣି।
ଗରମ ରହିଥା, ପୋଛି ଦିଏ ଜମା ସେମିତି
ପାଣି ଟିକେ ଦିଆହେଲା, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଟମାଟର ପକେଇଦେବା। ଇଣ୍ଡକ୍ସନ୍ ବନ୍ଦ କରିଦେଲା। ଟିକେ ବାଟଣ ପାଣି ଦେଇଦେଇ ଟିକେ ଘୋଡ଼େଇ ଦେବା। ଟମାଟୋଟା ବି ଜରିଯିବ। ଦେଖନ୍ତୁ, ମସଲା ଗୁଣ୍ଡ ସବୁ ପଡ଼ିଯାଇଛି।
ଗୋଳେଇ ଦେବା ଆଉ ଟିକେ।
I powder
ଟିକେ ଗରମ ପାଣି ଦେଇଦେଇ
କଳା ପାଉଡର ଲଗେଇବୁନି।
ଆଉ ଟିକେ ଘୋଡ଼େଇ ଦେବା।
ଆଉ କଣ କରିବୁ? ଚିକେନ ଖାଇବୁ? ଚିକେନ ଖାଇବୁ? ଦେଲ ଗୋଟେ ତାଟିଆରେ ଚିକେନ ଟିକେ ଖାଇବ।
ନେଇଯା
ଆ
ର, ମମି ଆସୁ, ଖୁଆଇଦେବ ଚିକେନ। ଟିକେ ଘୋଡ଼େଇ ଦେବା।
ଆ କଳା ନଗେଇ ଦିଏ, ଖୁଆଇବି। କଳା ନଗେଇ ଦେ।
ଦେଖନ୍ତୁ, ମସଲା ପୁରା କଲର୍ ବାହାରିଗଲାଣି।
ସାର୍ଟ
ଏବେ ଗରମ ପାଣି ଦେଇଦେବା। ପାଣି ଦିଆ ହେଇଗଲା, ଏବେ ଘୋଡ଼େଇ ଦେବା। ଟିକେ ଫୁଟି ଆଇଲେ ତାପରେ ମାଛ ପକେଇବା। ତରକାରୀ ଫୁଟିଲାଣି, ମାଛ ପକେଇଦେବା। ହେଲା ମାଗୁର ମୁଣ୍ଡ, ହେଲା ପିସ୍।
ହ୍ୟାଲୋ। ଗରମ।
ତେନ୍ତୁଲି ଖଟା ପଡ଼ିବ।
ତରକାରୀ କରିଛି ମାଛ।
ଘୋଡ଼େଇ ଦେବା।
ଜଳଉଛି କାନ୍ଥରେ କାଲି କଣ ଶାଳ କଣ କଳା କଳା।
ଦେଖନ୍ତୁ ସାଙ୍ଗମାନେ, ଏବେ ମାଗୁର ଝୋଳ ରେଡ଼ି। ଏବେ ଟିକେ ଗରମ ମସଲା ଛାଣ୍ଟି ଦେବା। ଗରମ ମସଲା ପଡ଼ିଗଲା। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଯେଟା ଗାଧୁଆ ପାଧୁଆ କରିବା। ଦେଖନ୍ତୁ ସାଙ୍ଗମାନେ, ଆରମ୍ଭ ହେଇଗଲା ଖିଆପିଆ।
I ଦେଖି ଖାଇବୁ ନା ମାଡ଼ ଖାଇବୁ?
ମାଗୁର ଝୋଳ ଦେଖନ୍ତୁ, ତାକୁ କାକୁଡ଼ି, କଞ୍ଚା ଲଙ୍କା। ଝିଅ ଖାଇଲାଣି ଭାତ। ଭାତ ଖାଇଲୁ ଚିକୁ? ଟେଷ୍ଟି କେମିତି ତରକାରୀ ହେଇଛି? ଟେଷ୍ଟି। ହୁଁ, ଖା। ଝିଅ ଖାଉଛି ଦେଖନ୍ତୁ। ହୁଁ, ପୁରା ଟେଷ୍ଟ। ଖା ଖା ଖା। ମୁଁ ଏପର୍ଯ୍ୟନ୍ତ ଖାଇନି। ଆମେ ଆଜି ବାପ ଝିଅ ଖାଉଛୁ। ସେ ତାର ମାଗୁର ମାଛ ଖାଏ ନା,
ତା ପଛରେ ଆଉଛି ହାଣି ଆଉଛନ୍ତି ହାଣି
ତା ପାଇଁ ଜଳ ମାଛ ଥୁଆ ହେଇଛି
ହାଣି ଆଉଛନ୍ତି ଯାଇକି ଦେଖିଛୁ ଦେଖିଛୁ ତାକୁ ଏମିତି ବାବା ଏକ୍ସନ ହାଣିଲା।
ଭଜା ହେଇ। ମୋ ସ୍ତ୍ରୀ ମାଗୁର ମାଛ ଖାଏ ନା, ଖାନଦାନିଆ ପିଲା, ସେଥିପାଇଁ ଆମେ ଖାଉଛୁ ବାପ ଝିଅ। ପାଛ ଖାଇଲୁ। ସେ କ'ଣ ପାଟିରେ କ'ଣ ପୁରେଇଛୁ? କଇଁଆ ମଞ୍ଜି କାଢ଼େ, କାଢ଼ କଇଁଆ ମଞ୍ଜି କାଢ଼େ, କାଢ଼େ କଇଁଆ ମଞ୍ଜି ଆଗେ।
ନା ପିନ୍ଧିକି ଭୂତ ଭୂତ ପକେଇ ଦଉଛି, କାମୁଡି
ଅନେଇଲୁ,
କାମୁଡି ଦଉଛି ତାକୁ ତା ହାତ। ସେଇଟା ଭୂତ ଦେଖିଲୁ, କହୁଥିଲା, ଦେଖିଲୁ କହୁଥିଲା ଖାଇ ନ ଖାଇଲେ ଆଉ ଯିବନି।
ଭଲ ଲାଗୁନି? ହେଁ, ହଁ ହଁ।
ଦେଖିଲୁ ସିନା
ହୁଁ, ତରକାରୀଟା ହେଇଛି ରେ ଜବରଦସ୍ତ।
କଣ ଖାଇବୁ ତ?
ଏ ଜେଲି ଜେଲି
କୋଉ ମାଛ ଆଇଥିଲା?
ଜେଲି।
କୋଉ ମାଛ ଆଇଥିଲା?
ତୁ ଖାଉନୁ?
କଣ ହେଲା? ଖା। ଏଇ ନଗେଇଲି କଣ ଏଇନାକି ତତେ ବାଡ଼ାଏ।
ଟେଷ୍ଟି ନୁହଁ ତରକାରୀ ପୁରା? ଆଉ ଟିକେ ଝୋଳ ଦେବି। କଇଁଆ ଖଟା ରଖ, କାକୁଡ଼ି ନଗେଇ ଖା। ଦେଖନ୍ତୁ, ଚାଲିଛି ଖିଆପିଆ। ଖଟା, ସୋରିଷ ବାଟଣ ଯେଉଁ ଖଟାଟା ତରକାରୀ ପୁରା ଆହୁରି ଟେଷ୍ଟ କରିଦେଉଛି।
ଦେଖିଲୁ, ଝୁଣ୍ଟା ହେଲା।
ଚାଲିଛି ଖିଆ ପିଆ।
ଟିକେ ଲଗେଇ ଦେଇଛି, ବନ୍ଦ କରିଦେଇ ଭଲ।
ତୁ ଭିଡ଼ିଓ ଟିକେ କହିଲି, ଟିକେ ଆମ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ କରିଦେବେ, ସେୟାର କରିଦେବେ,
ଖାଇଦେବି ସବୁବେଳେ।
ସବସ୍କ୍ରାଇବ୍ କରିଦେବେ।
ଜୟ ଜଗନ୍ନାଥ।
ଖାଇଦେବି,
ବହୁତ ଲୋକ ପାଇଁ ଆଣିଛ।